ଏପଟେ ରାଜଧାନୀରେ ବସ୍ ମାଲିକଙ୍କୁ ଗୁଳିମାଡ଼ ଅଭିଯୋଗ। ଗୁଳିମାଡ଼ର ଶିକାର ହୋଇଛନ୍ତି ବାଲୁଙ୍କେଶ୍ୱର ବସ୍ର ମାଲିକ ବିମ୍ବାଧର ସୁନ୍ଦରାୟ। ଗୁଳିମାଡ଼ ସହ 20ରୁ 22 ଜଣ ଯୁବକ ତାଙ୍କ ଉପରକୁ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ବିମ୍ବାଧର। ରବିବାର ଅପରାହ୍ନରେ ଘଟିଥିଲା ଏ ଘଟଣା। ବିମ୍ବାଧର ଆଇଗିଣିଆ ଦୁର୍ଗା ମଣ୍ଡପରେ ଥିବାବେଳେ ହଠାତ୍ 20ରୁ 22 ଜଣ ଯୁବକ ଖଣ୍ଡା, ହକି ଷ୍ଟିକ୍ ନେଇ ପହଞ୍ଚି ଯାଇଥିଲେ। ଲକି ବୋଲି ଜଣେ ଯୁବକଙ୍କୁ ଖୋଜି ଆକ୍ରମଣ କରିବାକୁ ଯୋଜନା କରିଥିବା ବେଳେ ଆକ୍ରମଣକାରୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ବିମ୍ବାଧର। ଆଉ ଆକ୍ରମଣକାରୀ ତାଙ୍କ ଉପରକୁ ଆକ୍ରମଣ କରିବା ସହ ଗୁଳି ଚଳାଇଥିଲେ। ଗୁଳି ଦେଖି ବିମ୍ବାଧର ମୋବାଇଲ ଫୋନକୁ ଦେଖାଇଦେବାରୁ ତାଙ୍କ ଦେହରେ ନ ବାଜି ମୋବାଇଲଟି ସମ୍ପୂର୍ଣ୍ଣ ଫାଟି ନଷ୍ଟ ହୋଇଯାଇଛି। ଏପରିକି ଆକ୍ରମଣକାରୀ ଦୁର୍ଗା ମଣ୍ଡପରେ ଭଙ୍ଗାରୁଜା ବି କରିଛନ୍ତି। ଘଟଣା ପରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସକାଳେ ସିଜୁଆର କିଛି ଯୁବକଙ୍କ ସହ ଲକି ନାମକ ଜଣେ ଯୁବକର ପାଟିତୁଣ୍ଡ ହୋଇଥିଲା। ସେ ପାଟିତୁଣ୍ଡକୁ କେନ୍ଦ୍ର କରି ବିମ୍ବାଧର ସୁନ୍ଦରାୟଙ୍କ ଉପରେ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରୁ ଖୋକା ଜବତ ହୋଇନଥିବାରୁ ଗୁଳିମାଡ଼ ହୋଇଛି ନା ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।
30-40 ପିଲା ନେଇକି ଆସିଲା ଡମ୍ବୁରୁ ବୋଲି ଗୋଟେ ପିଲା, 30-40 ପିଲା ସିଜୁଆ ଗାଁର, ପାଖ ସିଜୁଆ ଗାଁର। ସେ ଗୋଟେ ଆତଙ୍କ ସୃଷ୍ଟି କରିବାକୁ ଚାହୁଁଛି, ଗୋଟେ ଗୋଷ୍ଠୀ କରିକି ସିଏ ତା ନାଁର ପତିଆରା ଜାରି କରିବାକୁ ଚାହୁଁଛି। ତ ଦେଖନ୍ତୁ, ଏତେ ସାହସ ତାର, ସିଏ ଆସିକି ଆମ ପ୍ରପର୍ଟି ଧ୍ୱଂସ କରିଛି, ଭାଙ୍ଗିଛି। କିଛି ଦୋଷ କରିନାହାନ୍ତି, ଜଣେ ଭାଇ ଆସୁଥିଲେ, ତାଙ୍କୁ ହାଣିଛନ୍ତି, ଆଟାକ୍ କରୁଛନ୍ତି। 20ଟା ଖଣ୍ଡେ ବାଇକ୍ ସବୁ ହାତରେ ଖଣ୍ଡା, ବାଡ଼ି, ବନ୍ଧୁକ ନେଇକି ଆସିଥିଲେ, ମୁହଁରେ ସବୁ କପଡ଼ା ବାନ୍ଧିକି ଆସିଥିଲେ।